ରାଇମୋହନ ପରିଡ଼ାଙ୍କୁ ନେଇ ଆସିଲା ଏବେ ବଡ଼ ଖବର। ସାଥୀ କଳାକାରମାନେ ଏବେ ଝୁରୁଛନ୍ତି ରାଇମୋହନ ପରିଡ଼ାଙ୍କୁ। ଯାତ୍ରା ଜଗତ ହେଉ କିମ୍ବା ଓଡ଼ିଆ ଚଳଚ୍ଚିତ୍ର, ସବୁଠି ଏବେ ଶୂନ୍ୟତା ଅନୁଭବ କରୁଛନ୍ତି ରାଇମୋହନ ପରିଡ଼ାଙ୍କୁ ନେଇ। ବାସ୍ତବ ଜୀବନରେ ରାଇମୋହନ ପରିଡ଼ା ଥିଲେ ଜଣେ ସରଳ ଲୋକ। ଆତ୍ମହତ୍ୟା ଭଳି ଏକ କୁତ୍ସିତ ବାଟକୁ କେବେ ବି ବାଛି ନେବେନି ରାଇମୋହନ ପରିଡ଼ା। ତେବେ ଏହା ପଛର ରହସ୍ୟ କ'ଣ? ସତରେ କ'ଣ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ସହିତ କିଛି ଅଘଟଣ ଘଟାଇଛି କିଏ? ବାସ୍ତବ ଜୀବନ ଦେଖିବାକୁ ଗଲେ ସବୁଠୁ ବଡ଼ ପ୍ରମାଣ ହେଉଛି ରାଇମୋହନ ପରିଡ଼ାଙ୍କ ଘର। ନିଜ ମୃତଦେହ ତାଙ୍କ ଘରୁ ମିଳିଥିବା ବେଳେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଇନଭେଷ୍ଟିଗେସନ କରୁଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ପରେ ହଜାର ହଜାର ଲୋକ ଅପେକ୍ଷା କରିଥିଲେ ଖବର ଜାଣିବା ପାଇଁ, ଏହା ଆତ୍ମହତ୍ୟା ନା କୁତ୍ସିତ ହତ୍ୟା। କିନ୍ତୁ ଯେତିକି ରାଇମୋହନ ପରିଡ଼ା ବିଷୟରେ ସଂସାର ଜାଣିଛି, ରାଇମୋହନ ପରିଡ଼ା ଜଣେ ସରଳ ଏବଂ ବିଶ୍ୱାସୀ ଲୋକ। ଚଳଚ୍ଚିତ୍ର ଜଗତ ହେଉ କିମ୍ବା ଯାତ୍ରା ଜଗତ ହେଉ, ସବୁଠି ଭିଲିଆନ ରୋଲ୍ କରି ସେ ଦର୍ଶକମାନଙ୍କ ମନକୁ ଜିଣି ପାରିଛନ୍ତି। ଦର୍ଶକମାନେ ତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କେହି କେହି କହୁଛନ୍ତି ରାଇମୋହନ ପରିଡ଼ାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରି ତାଙ୍କର ମର ଶରୀରକୁ ଟଙ୍ଗେଇ ଦିଆଯାଇଛି। ଯଦି ଏହା ସୁକଳ୍ପିତ ଆତ୍ମହତ୍ୟା, ତେବେ କାହିଁକି ରାଇମୋହନ ପରିଡ଼ାଙ୍କ ପାଦ ମାଟି ତଳେ ଲାଗିଥିଲା? ତାଙ୍କ ଚଟାଣରେ ତାଙ୍କ ପାଦ ରଖିବା ନେଇ ସମ୍ପୂର୍ଣ୍ଣ ଏବେ ପ୍ରଶ୍ନ ଉଠୁଛି। ଏହା ପ୍ରଶ୍ନ ଉଠାଇଛନ୍ତି ଜଣେ କଳାକାର ଭଉଣୀ। ଏସବୁ ଦେଖିବାକୁ ଗଲେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ହେଉଛି ସବୁଠୁ ବଡ଼ ପ୍ରମାଣ ଦେବ ତାଙ୍କର ନିଜସ୍ୱ ଘର। ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ଏବେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଶୋକଭରା କଣ୍ଠରେ ମଧ୍ୟ କେହି କେହି କହୁଛନ୍ତି ରାଇମୋହନ ପରିଡ଼ାଙ୍କୁ ନ୍ୟାୟ ଦରକାର। ଏହାକୁ ନେଇ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାନ୍ଦି କାନ୍ଦି ଶୋକ ପ୍ରକାଶ କରିଛନ୍ତି। ଏହାକୁ ଦେଖିବାକୁ ଗଲେ ଏବେ ରାଇମୋହନ ପରିଡ଼ାଙ୍କ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ।